ହେଉଛି ଉଷ୍ମ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଉଛି, ବିରୋଧୀ ଶାସକ ହେଉଛନ୍ତି ମୁହାଁମୁହିଁ। ଗୋଟିଏ ପଟେ ସୁଶାସନ ଦିବସ ପାଳନ ତ ଅନ୍ୟପଟେ ସୁଶାସନ ଦିବସକୁ ନେଇ ପ୍ରଶ୍ନ। ଏଭଳି ସ୍ଥିତିରେ ରାଜଧାନୀ ଭୁବନେଶ୍ୱର ସନ୍ନିକଟ ଶିଶୁପାଳଗଡ଼ରେ ବିଜେପି-ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। କୌଣସି ପ୍ରକାରେ ପୋଲିସ ସ୍ଥିତି ସମ୍ଭାଳି ନେଇଥିବା ବେଳେ ବିଜେପି-ବିଜେଡି ବିରୋଧରେ ଆଣିଛି ସଙ୍ଗୀନ ଅଭିଯୋଗ। ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି 97ତମ ଜୟନ୍ତୀ। ଏହି ଅବସରରେ ବିଜେପି ଦେଶବ୍ୟାପୀ ପାଳନ କରୁଛି ସୁଶାସନ ଦିବସ। କେନ୍ଦ୍ର ବିଜେପି ସରକାର ଜନତାଙ୍କୁ ଦେଉଛି ନିଜ ସୁଶାସନର ହିସାବ। ଏଥିସହିତ ଆଜିର ଦିନକୁ ସୁଶାସନ ଦିବସ ଭାବରେ ପାଳିବାକୁ ବାର୍ତ୍ତା ଦେଉଛି। ରାଜ୍ୟ ବିଜେପି ସୁଶାସନ ଦିବସ ପାଳୁଥିବା ବେଳେ ସୁଶାସନର ହିସାବ ମାଗିଛି ବିଜେଡି। ତୈଳ ସହ ଅନ୍ୟାନ୍ୟ ଦରବୃଦ୍ଧିକୁ ନେଇ ପ୍ରଶ୍ନ କରିବା ସହ ସୁଶାସନ ନୁହେଁ କୁଶାସନ କହି ବିଜେପିକୁ ଟାର୍ଗେଟ କରିଛି। ଏପରିକି ବିଜେପି ରାଜ୍ୟ ସଭାପତିଙ୍କର ବାଟ ଓଗାଳିଛନ୍ତି ବିଜେଡିର କିଛି ତୃଣମୂଳ କର୍ମୀ, ଯାହାକୁ ନେଇ ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ହିଂସାତ୍ମକ ପରିସ୍ଥିତି ପ୍ରାୟ ସୃଷ୍ଟି ହୋଇଥିଲେ ସୁଦ୍ଧା ପୋଲିସ ଠିକଣା ସମୟରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି।
ଗଣତନ୍ତ୍ରରେ କିଏ ବି ପ୍ରତିବାଦ କରିବ, ଏଥିରେ ମନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ବହୁତ ଆଗରୁ ଘୋଷିତ ପଦଯାତ୍ରା, କିନ୍ତୁ ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହେଇକି ତାଙ୍କ ପାଖରେ ଯେହେତୁ ବିଷୟ ନାହିଁ, କାଳେ ଲୋକେ ଜାଣିଦେବେ ତାଙ୍କ ଦୁର୍ନୀତିର କଥା, ସିଏ ରାତି ଅଧିଆ ଆସିକିରି ଆମକୁ କାଉଣ୍ଟର କରିକି ପ୍ରୋଗ୍ରାମ କରୁଛନ୍ତି।
ରାଜଧାନୀ ସନ୍ନିକଟରେ ଏଭଳି ସ୍ଥିତି ଏବେଠୁ ଦିଶିଲାଣି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ହିଂସାତ୍ମକ ରାଜନୀତି ଦେଖାଯିବା ପ୍ରାୟ ଅନୁମେୟ। ପୂର୍ବରୁ ମଧ୍ୟ ଏକାଧିକ ସ୍ଥାନରେ ନାନା ପ୍ରସଙ୍ଗରେ ବିଜେପି-ବିଜେଡି ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। କେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପିର ବିରୋଧରୁ ହିଂସା ତ ଆଉ କେଉଁଠି ସାଂସଦ ଅପରାଜିତାଙ୍କ ପାଇଁ ବିଜେପି-ବିଜେଡି ମଧ୍ୟରେ ଉତ୍ତେଜନା ରାଜ୍ୟ ଦେଖିସାରିଛି।
ଆରମ୍ଭ ହୋଇଛି ହିଂସାତ୍ମକ ରାଜନୀତି। ପୌର ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି-ବିଜେଡି ପ୍ରତ୍ୟେକ କ୍ଷେତ୍ରରେ ହେଉଛନ୍ତି ମୁହାଁମୁହିଁ। ବିଜେପି-ବିଜେଡି ଭିତରେ ଏକ ପ୍ରକାର ଛକା ପଞ୍ଜା ରାଜନୀତି ଆରମ୍ଭ ହୋଇଯାଇଛି। ସିଧାସଳଖ ଭାବେ ମୁହାଁମୁହିଁ ରାଜନୀତିକୁ ଓହ୍ଲାଇଛନ୍ତି ଉଭୟ ଦଳ, ଯାହାକୁ ନେଇ ଏବେ ରାଜଧାନୀ ନୁହେଁ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।